ॐ ଅଚ୍ୟୁତାୟ ନମଃ। ॐ କେଶବାୟ ନମଃ। ॐ ପରମ ବ୍ରହ୍ମେ ନମଃ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କ ଲିଖିତ ମହାବିବେକ ଗ୍ରନ୍ଥ ମାଳିକାରେ କଳିଯୁଗରେ କିପରି ଏ ମଣିଷ ଘୋର କଳିରୁ ଉଦ୍ଧାର ପାଇବ, ମୁକ୍ତି ପାଇବ, ସେଥିରୁ ତରିବା ପାଇଁ ସେ ଯେଉଁ ମାଳିକା ମହାବିବେକ ଗ୍ରନ୍ଥରେ ଲେଖିଛନ୍ତି, ସେଇ ମହାବିବେକ ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପ୍ରିୟ ଶିଷ୍ୟ ରାମଦାସଙ୍କ ପ୍ରଶ୍ନର ଉତ୍ତର ଦେଇ ରାମଦାସଙ୍କୁ ବୁଝାଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଏବଂ କଳିଯୁଗରେ ଭଗବାନ ମାନବ ଶରୀର ଧରି ଆସିବେ ଏବଂ ସାଷ୍ଟାଙ୍ଗ ପ୍ରଣାମ ବିଧି ଏ ମଣିଷ ସମାଜକୁ ଦେବେ। ଆସନ୍ତୁ ଜାଣିବା ମହାପୁରୁଷ ଅଚ୍ୟୁତ ମହାବିବେକ ଗ୍ରନ୍ଥରେ କ'ଣ କହିଛନ୍ତି। କହୁଅଛି ରାମ ତୋତେ ଗୁପତ ବାରତା, କଳି ଅନ୍ତ ପୁଣି କୋଷ ଦେହେ କିତା କିତା। ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରିୟ ଶିଷ୍ୟ ରାମଦାସଙ୍କ ପ୍ରଶ୍ନର ଉତ୍ତର ଦେଇ କହୁଛନ୍ତି, ରେ ରାମ, ତୁ ଯେଉଁ ପ୍ରଶ୍ନ କଲୁ ତାହା ଅତି ନିଗୂଢ଼। ସେହି ଗୂଢ଼ ତତ୍ତ୍ୱର ଗୁପ୍ତ ବାର୍ତ୍ତା ଏବେ ମୁଁ ତୋତେ ଉତ୍ତର ଛନ୍ଦରେ କହୁଅଛି। ମନ ଦେଇ ଶୁଣୁ, ମନେ ରଖି ସେହି ଅନୁସାରେ କାର୍ଯ୍ୟକ୍ରମ କରିବା ନିମନ୍ତେ ଅନ୍ତକଳିରେ ଜୀବ ବା ମନୁଷ୍ୟମାନଙ୍କୁ ବେଳକାଳ ଯୋଗ ଦେଖି କହିବୁ। ଅନ୍ତକଳିରେ ଦେହର କୋଷ କିତା କିତା, ଅସଂଲଗ୍ନ, ଅସଂଶ୍ଳିଷ୍ଟ ଅଟେ। ତେଣୁ ଏ ଅନ୍ତକଳିରେ ତପସ୍ୟା, ଯଜ୍ଞ, ଧ୍ୟାନ, ଦାନ ଏପରିକି ଅଷ୍ଟାଙ୍ଗ ଯୋଗ ସାଧନ ସମ୍ଭବ ନୁହେଁ। କଳିଯୁଗରେ ସହଜ ସାଧନ ସୂତ୍ର କ'ଣ ଏବଂ କେଉଁ ସାଧନ ମାର୍ଗରେ ଏ ଘୋର କଳିରେ ଜୀବ ଉଦ୍ଧାର ପାଇବ, ତାହା ଜାଣିବା ନିମନ୍ତେ ରାମଦାସ ସିଦ୍ଧ ପରମ ପୁରୁଷ ଗୁରୁ ଅବତାର ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କୁ ପ୍ରଶ୍ନ କରିଥିଲେ। ରକ୍ତ ମାଂସ ଚର୍ମରେ ଯେ ପ୍ରାଣ ଅଛି ରାମ, ଅନ୍ତ କଳିରେ ଧ୍ୟାନ ବଢ଼ିବ ଯେ କାମ। ଏ ଘୋର କଳିକାଳରେ ଜୀବର ରକ୍ତ ମାଂସ ଏପରିକି ଚର୍ମରେ ପ୍ରାଣଶକ୍ତି ରହିଛି। ପୂର୍ବେ ସତ୍ୟଯୁଗରେ ପ୍ରାଣଶକ୍ତି ମଜ୍ଜାଗତ, ତ୍ରେତୟାରେ ଅସ୍ଥିଗତ ଏବଂ ଦ୍ୱାପରରେ ବୀର୍ଯ୍ୟଗତ ଥିଲା। ତେଣୁ ଯୁଗାନୁପାତରେ ଧ୍ୟାନ, ତପସ୍ୟା, ଯଜ୍ଞ, ଦାନ ଓ ଅଷ୍ଟାଙ୍ଗ ଯୋଗ ସାଧନ ସେତେବେଳେ ଜୀବକୁଳ ସହଜ ଭାବରେ କରି ଉଦ୍ଧାର ପାଇପାରୁଥିଲା। ପୁରାଣ ପୃଷ୍ଠାରେ ଏହାର ଯଥେଷ୍ଟ ପ୍ରମାଣ ରହିଛି। ମାତ୍ର କଳିଯୁଗରେ ପ୍ରାଣଶକ୍ତି ରକ୍ତ ମାଂସ ଚର୍ମଗତ ହୋଇଥିବାରୁ ସାମାନ୍ୟତମ ଶାରୀରିକ କଷ୍ଟ ସହିବା ମଣିଷମାନଙ୍କ ପକ୍ଷରେ ସମ୍ଭବ ନୁହେଁ। ତେଣୁ ଏ ଯୁଗରେ ଧ୍ୟାନ, ତପସ୍ୟା ବା ଯଜ୍ଞକର୍ମ ଯୁଗାନୁପାତିକ ସାଧନ ମାର୍ଗ ନୁହେଁ। ଏହି ଅନ୍ତ କଳିକାଳରେ ଜୀବମାନଙ୍କର ଧ୍ୟାନ କାମଭାବ ପ୍ରତି ବଢ଼ିବ। ଲୋକମାନେ କାମନା ବାସନାରେ ଜର୍ଜରିତ ହୋଇ କାମୁକ ସାଜିବେ। ଦେହ ଭୋଗର କ୍ଷଣିକ ସୁଖ ପ୍ରତି ଧ୍ୟାନ ଦେବେ। ସେମାନଙ୍କର ଧ୍ୟାନ ଲୟ ନିର୍ଭୁଲ ହେବ କିପରି? ଧ୍ୟାନରେ ବସିବା ମାତ୍ରେ ଏପରି କାମୁକମାନଙ୍କର ଲୟ ପରମଧ୍ୟେୟଙ୍କଠାରେ ନ ରହି କାମଭାବ ପ୍ରତି ଢଳିବ। ପୁଣି ଲେଖିଲେ, ବାଣ ଅନ୍ତର୍ଲିତା କାଳେ ଖସିବ ପୁରୁଷ, କେହି ନ ଜାଣିବେ ସର୍ବେ ହେବେ ଅବଶୋଷ।
ଦେବନାଗରୀର 15 ଅଙ୍କରେ ପୁରୁଷ ଖସିବ, ଅର୍ଥାତ୍ ପରମ ପୁରୁଷ ସେହି ବର୍ଷ ମର୍ତ୍ତ୍ୟରେ ଅବତରଣ କରିବେ। ବାଣ ଅର୍ଥ 5 କଳ୍ପ ଏବଂ ଅନ୍ତଲିତା ଅର୍ଥ 10 କଳ୍ପ। ଏହିପରି ମୋଟରେ 15 କଳ୍ପ ବା ଅଙ୍କ, ଅର୍ଥାତ୍ 1955 ମସିହାରେ ଅବ୍ୟକ୍ତ ବ୍ରହ୍ମ ପୂର୍ବ ନିର୍ଦ୍ଧାରିତ ସୂତ୍ରରେ ଆପଣାର ପ୍ରତିଶ୍ରୁତି ରକ୍ଷା କରି ଜୀବ ଉଦ୍ଧାର ନିମନ୍ତେ ଆପଣା ଭକ୍ତଙ୍କ ଗହଣରେ ଲୀଳା ରଚିବେ। ଏହି ଗୋପନ ରହସ୍ୟ ଅନ୍ୟ କେହି ଜାଣିପାରିବେ ନାହିଁ। ତେଣୁ ସେମାନେ ସମସ୍ତେ ଅବଶୋଷ ହେବେ। ପୁଣି ଲେଖିଲେ, ଏ କଳି ଅନ୍ତରେ ରାମ ମୁକତିର ପଥ, ମନେ ମନେ ଗମିବୁ ତୁ ଏ କଥାଟି ସତ। ସେହି ପରମ ପୁରୁଷ ଅନ୍ତକଳିର ଅନ୍ତିମ ପର୍ଯ୍ୟାୟରେ ମୁକ୍ତିର ପଥ ଦେଖାଇଦେବେ। ସେହି ପ୍ରଦର୍ଶିତ ମୁକ୍ତି ପଥରେ ସଶରୀର ଗମନ କରି ହୁଏ ନା। ସାଧନ ଭଜନ ପ୍ରିୟ ଭକ୍ତମାନେ କେବଳ ମନେ ମନେ ବା ମାନସ ପ୍ରକ୍ରିୟାରେ ଗୋପନରେ ସେହି ପଥରେ ଗମନ କରିବେ। ପୁଣି ମହାପୁରୁଷ ଲେଖିଲେ, କୋଷ ଚିହ୍ନି ମନ୍ତ୍ର ଦେବେ ଗୁରୁ ରୂପେ ଜାଣ, ସ୍ନାୟୁ ଦେଖି ପ୍ରଣାମକୁ କରିଥିବୁ ଟାଣ। ସେହି ପରମ ପୁରୁଷ ଉଭୟ ଗୁରୁ ଅଙ୍ଗ ଓ ଇଷ୍ଟ ଈଶ୍ୱର ଅଙ୍ଗରେ ଧରାଧାମରେ ଆବିର୍ଭୂତ ହେବେ। ପ୍ରଥମେ ସେ ଗୁରୁ ଅଙ୍ଗରେ ଗୁରୁ ରୂପେ ବିରାଜମାନ କରି ଗୁରୁଲୀଳା ବିହାଣ କରିବେ। ଅନେକ ଦିବ୍ୟାତ୍ମା ତାଙ୍କ ପଦ୍ମପାଦ ପୀଠରେ ସମବେତ ହୋଇ ତାଙ୍କୁ ଗୁରୁ ରୂପେ ବରଣ କରି ଶିଷ୍ୟତ୍ୱ ଗ୍ରହଣ କରିବେ। ସେ ପ୍ରତ୍ୟେକ ଦିବ୍ୟାତ୍ମାମାନଙ୍କର କୋଷ ଚିହ୍ନି ଓ ସ୍ନାୟୁ ଦେଖି ଜିନ୍ ଅନୁସାରେ ବା ଆତ୍ମସ୍ୱରୂପ, ଯାହାକି ଶ୍ରୀମଦ୍ ଭାଗବତ ଗୀତାରେ ପଞ୍ଚଦଶ ଅଧ୍ୟାୟ ଶ୍ରୀ ପୁରୁଷୋତ୍ତମ ଯୋଗର ସପ୍ତମ, ଅଷ୍ଟମ, ନବମ ଓ ଦଶମ ଶ୍ଲୋକରେ ବର୍ଣ୍ଣିତ ହୋଇଛି, ସେହି ଅନୁସାରେ ନିର୍ବାଚନ କରି ପ୍ରତ୍ୟେକଙ୍କୁ ସ୍ୱତନ୍ତ୍ର ମନ୍ତ୍ର ତଥା ପ୍ରଣାମ ବିଧି ବିଧାନ ଦେବେ। ସମସ୍ତଙ୍କୁ ଅଲଗା ଅଲଗା ମନ୍ତ୍ର ଏବଂ ବିଧିବିଧାନ ଦେବେ। ପ୍ରତ୍ୟେକ ବ୍ୟକ୍ତି ବା ଶିଷ୍ୟର ଜୀବନ ଅନ୍ୟଠାରୁ ଭିନ୍ନ। ତେଣୁ ପ୍ରତ୍ୟେକଙ୍କର ଆସନ, ମୁଦ୍ରା, ଲୟ, ମନ୍ତ୍ର, ପ୍ରଣାମ, ଅର୍ଘ୍ୟଫଳ ଓ ଅର୍ଘ୍ୟତିଥି ମଧ୍ୟ ସ୍ୱତନ୍ତ୍ର ଓ ଭିନ୍ନ ଭିନ୍ନ। ଏ ଯୁଗରେ ସାର୍ବଜନୀନ ମନ୍ତ୍ର ଦ୍ୱାରା ମୁକ୍ତି ମୋକ୍ଷ ନିର୍ବାଣର ପଥ ଖୋଲେ ନାହିଁ ବା ଜୀବ ଗୁରୁଙ୍କ ସାର୍ବଜନୀନ ମନ୍ତ୍ର ଦ୍ୱାରା ବା ସାଧନ ପ୍ରକ୍ରିୟା ଦ୍ୱାରା ଭକ୍ତ ହୋଇପାରିବ ନାହିଁ। ଗୁରୁ ଅଙ୍ଗରେ ଆବିର୍ଭୂତ ପରମପୁରୁଷଙ୍କ ପ୍ରଦତ୍ତ ଧାରାରେ ଟାଣ ରଖି ନିର୍ଦ୍ଦେଶିତ ସାଧନ ପ୍ରକ୍ରିୟାରେ ଅଭ୍ୟସ୍ତ ହୋଇପାରିଲେ ବଦ୍ଧ ଜୀବ ମୁକ୍ତ ହେବା ସମ୍ଭବ। ପୁଣି ମହାପୁରୁଷ ଲେଖିଲେ, ଅଷ୍ଟ ଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ, ସହଜ ସୂତୁର ନାମ କଳିକି ତରିବୁ। ଧରାଧାମକୁ ଗୁରୁ ଅଙ୍ଗରେ ଓହ୍ଲାଇ ଆସିଥିବା ପରମ ପୁରୁଷ ଜିନ୍ ନିର୍ବାଚନ କରି ଯାହାକୁ ଯେପରି ସାଧନ ସୂତ୍ର ଦେଇଅଛନ୍ତି, ସେ ତାହା ନିଖୁଣ ଓ ନିର୍ଭୁଲ ଭାବରେ ଆନ୍ତରିକତାର ସହିତ କଲେ ଏ ଘୋର କଳିକାଳରୁ ତରିଯିବା ସମ୍ଭବ ହେବ। ସେହି ସାଧନ ସୂତ୍ରର ସହଜ ସୂତ୍ର ହେଉଛି ସାଷ୍ଟାଙ୍ଗ ପ୍ରଣାମ। ଶରୀରର ଅଷ୍ଟ ବା 8 ଗୋଟି ଅଙ୍ଗ ଭୂମିରେ ଲଗାଇ ପ୍ରଣାମ କରିବାର ଧାରା ହିଁ ସାଷ୍ଟାଙ୍ଗ ପ୍ରଣାମ। ଏହି ଅଷ୍ଟ ଅଙ୍ଗ ହେଉଛି ଦୁଇ ଆଣ୍ଠୁ, ଦୁଇ କହୁଣୀ, ନାସାଗ୍ର, କପାଳ, ଏକ ପାଦର ବୃଦ୍ଧାଙ୍ଗୁଳି ଓ ଯୋଡ଼ ହସ୍ତ। ଏହାର ସୂତ୍ର ମୁଁ ପଢ଼ି ଶୁଣାଉଛି ଆପଣମାନଙ୍କୁ, କେମିତି ସେ ସାଷ୍ଟାଙ୍ଗ ପ୍ରଣାମଟା କରାଯାଏ। ହାତ ଗୋଡ଼ ଯୋଡ଼ି ହୋଇବୁ ଉଭା, ବିନୟ ବିନୟୀ ଭାଙ୍ଗିବୁ ଗ୍ରୀବା। ଦୃଷ୍ଟି ପକାଇବୁ ପାଦ ପଦ୍ମକୁ, ତିନି ନିଶ୍ୱାସରେ ଖସ ତଳକୁ। ଆଣ୍ଠୁ ମାଡ଼ି ବସ ଯୋଡ଼ ହସ୍ତରେ, ମନ୍ତ୍ର ପଢ଼ି ଯାଅ ତିନି ଧାପରେ। ହାତେ ହାତେ ଛାଡ଼ି ପାହୁଲ ନବୁ, ତିନି ପାହୁଲରେ ଭୂଇଁ ଛୁଇଁବୁ। ଆଣ୍ଠୁ ଦୁଇ ଗଣ୍ଠି କହୁଣୀ ଦୁଇ, ପାପୁଲି ଦୁଇରେ ଭରା ଲଗାଇ। ନାସିକା ମସ୍ତକ ମୁଦ୍ରାରେ ଲଗା, ଦୁଇ ପାଦୁଁ ଏକ କର ଅଲଗା। ଭୂମିରୁ ଦ୍ୱାଦଶ ଆଙ୍ଗୁଳି ନାଭି, ପ୍ରାଣାୟାମ ସୂତ୍ରେ ଶ୍ରୀଗୁରୁ ଭାବି। ମେରୁଦଣ୍ଡ ରଖ ସଳଖ କରି, କୁଣ୍ଡଳିନୀ ଦ୍ୱାରେ ପବନ ଭରି। ବ୍ରହ୍ମରନ୍ଧ୍ରେ ପ୍ରାଣ ପଶିବ ଯାଇ, ଚରମ ସ୍ଥାନକୁ ବାଟ ଫିଟାଇ। ହେବୁରେ ଚେତନ ଆସିବ ଜ୍ଞାନ, ସାଷ୍ଟାଙ୍ଗ ପ୍ରଣାମ ସୂତ୍ର ସାଧନ। ଏକଥା କହୁଛି ତୋତେ ସହଜ ସୂତ୍ରରେ, ଜାଣିଥା ଅଚ୍ୟୁତ କହେ ଦିବାରାତ୍ରରେ। ମହାପୁରୁଷ ଅଚ୍ୟୁତାନନ୍ଦ ପଟ୍ଟଶିଷ୍ୟ ରାମଦାସଙ୍କୁ କୌଣସି ଏକ ନିର୍ଦ୍ଦିଷ୍ଟ ଦିନର ରାତ୍ରି କାଳରେ ଏକଥା କହୁଛନ୍ତି। ଏହା ହିଁ କଳିକାଳରେ ବିଷୟା ବିଷଜ୍ୱାଳାରୁ ମୁକ୍ତି ପାଇବାର ଏକମାତ୍ର ସହଜ ସୂତ୍ର। ଦିବ୍ୟାତ୍ମା ଆଧ୍ୟାତ୍ମବାଦୀ ଜୀବଗଣ ଏହି ସୂତ୍ର ପ୍ରତି ଆସ୍ଥାବାନ ହୋଇ ଅଭ୍ୟାସ ଯୋଗରୁ ଏହା ନିୟମିତ ବିଧିବଦ୍ଧ ଭାବରେ ସାଧନ କଲେ ମୁକ୍ତି ଅବଶ୍ୟ ପାଇବେ। ଅନ୍ୟମାନେ ଏଥିପ୍ରତି ଆକୃଷ୍ଟ ନ ହୋଇ ଦୂରେଇ ଯିବେ ଓ ଗୃହୀତ ଫଳ ଭୋଗି ଭୋଗି ନୟାନ୍ତ ହେବେ। ଧନ୍ୟବାଦ। ଗୁରୁସ୍ୱାମୀ ପ୍ରଣାମ।